ହିଞ୍ଜିଳିକାଟୁରେ 24 ପ୍ରହର ନାମ ଯଜ୍ଞ ସମାପନ ଏବଂ ପ୍ରସାଦ ସେବନ ଅନୁଷ୍ଠିତ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ରଙ୍ଗୁଣୀ ସାହିରେ 24 ପ୍ରହର ନାମ ଯଜ୍ଞ ସମାପନ ଏବଂ ପ୍ରସାଦ ସେବନ ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହ ସାମୂହିକ ଭାଗବତ ପୁରାଣ ପାଠ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 64 ଜଣ ପୁରୁଷ ମହିଳା ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ଲାଇଟଟା ପଡୁଥିଲି, ଭଲ ଲାଗୁଛି ବା। ଗାଡ଼ିରେ ପଳେଇଲ।
ଯେଉଁମାନେ ଭକ୍ତ ରହିଛନ୍ତି ଏବଂ ଯଦି ଆମେ ଦେଖିବା କେବଳ